ମୁଁ ପୃଥିବୀକୁ ବଞ୍ଚାଇବାକୁ ମଙ୍ଗଳ ଗ୍ରହରୁ ଆସିଛି। ଆପଣ ହୁଏତ ଏକଥା ଶୁଣି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ଏମିତି ଅଦ୍ଭୁତ ଦାବି କରୁଛନ୍ତି ରୁଷୀୟ ନାବାଳକ ଜଣକ। ଡେଲି ଷ୍ଟାରରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ରୁଷିଆର ଭୋଲୋଗୋଡର ବୋରିସ୍ କ୍ରିପ୍ରିନୋଜିଟ୍ ନାମକ ଜଣେ ବାଳକ ନିଜକୁ ଭିନ୍ନ ଗ୍ରହର ମନୁଷ୍ୟ ବୋଲି ଦାବି କରୁଛନ୍ତି ଆଉ ପୃଥିବୀକୁ ପରମାଣୁ ଯୁଦ୍ଧ ହେବାରୁ ବଞ୍ଚାଇବା ପାଇଁ ମଙ୍ଗଳ ଗ୍ରହରୁ ଆସିଛି ବୋଲି କହୁଛନ୍ତି। ବିଭୀଷିକାମୟ ସ୍ଥିତିରୁ ପୃଥିବୀକୁ ବଞ୍ଚାଇବା ଲାଗି ସେ ମଙ୍ଗଳ ଗ୍ରହରୁ ଏଠିକି ଆସିଛନ୍ତି ବୋଲି କହୁଛନ୍ତି। ଏପରି ଏହି ନାବାଳକ ଜଣକ ନିଜର ଜ୍ଞାନ ବଖାଣି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବୋରିସର ଯୁକ୍ତି ହେଲା, ସେ ମଙ୍ଗଳ ଗ୍ରହର ଅନ୍ୟ ବାସିନ୍ଦାଙ୍କ ସହ ନିଜର ପୂର୍ବଜନ୍ମ ବିତାଇ ସାରିଛି। ବୋରିସ ମତ ଦେଇଛନ୍ତି ଯେ ସେ ମଙ୍ଗଳ ଗ୍ରହର ବାସିନ୍ଦାମାନଙ୍କ ସହିତ ମଙ୍ଗଳ ଗ୍ରହରେ ପୂର୍ବ ଜୀବନ ବିତାଇଥିଲେ, ଯାହା ମାର୍ଟିଆନ ଭାବରେ ଜଣାଶୁଣା, ଯିଏ ଇଣ୍ଟର ଗାଲାକ୍ଟିକ୍ ଭ୍ରମଣ କରିପାରନ୍ତି। ସେ ଦାବି କରିଛନ୍ତି ଯେ ବର୍ଷ ବର୍ଷ ଧରି ଅନେକ ଥର ପୃଥିବୀ ପରିଦର୍ଶନ କରିଛନ୍ତି। ସେ ଏକ ମହାକାଶ ଯାନ ମଧ୍ୟ ନିର୍ମାଣ କରିଛନ୍ତି। ତାଙ୍କ ସ୍ପେସ୍ ଯାନ ବିଷୟରେ କଥାବାର୍ତ୍ତା କରି ରୁଷୀୟ ପିଲା କହିଛନ୍ତି, ଏଥିରେ 25% କଠିନ ଧାତୁରୁ ନିର୍ମିତ ବାହ୍ୟ ସ୍ତର ସହିତ ଛଅଟି ସ୍ତର ଅଛି। ଦ୍ୱିତୀୟ ସ୍ତରଟି 30% ରବର ଭଳି ଏବଂ ତୃତୀୟ ସ୍ତର 30% ଧାତୁ ରହିଛି। ଶେଷରେ 4% ଏକ ସ୍ୱତନ୍ତ୍ର ଚୁମ୍ବକୀୟ ସ୍ତରକୁ ନେଇ ଗଠିତ। ଯଦି ଆମେ ଏହି ଚୁମ୍ବକୀୟ ସ୍ତରକୁ ଶକ୍ତି ଦେବା, ତେବେ ଏହି ଯନ୍ତ୍ରଗୁଡ଼ିକ ବ୍ରହ୍ମାଣ୍ଡର ଯେକୌଣସି ସ୍ଥାନରେ ଉଡ଼ିବାରେ ସକ୍ଷମ ହେବ। କେବଳ ବୋରିସ୍ ନୁହନ୍ତି, ତାଙ୍କ ମା ମଧ୍ୟ ସେୟାର କରିଛନ୍ତି ଯେ ସେ ତାଙ୍କ ପୁଅର ଏଭଳି ବିଶେଷତ୍ୱ ବିଷୟରେ ଆଗରୁ ଜାଣିଥିଲେ। ବୋରିସଙ୍କ ଜନ୍ମକୁ ମନେ ପକାଇ ତାଙ୍କ ମା କହିଥିଲେ, ଜନ୍ମ ସମୟରେ ସବୁ ଏତେ ଶୀଘ୍ର ଘଟିଗଲା ଯେ ମୁଁ କୌଣସି ଯନ୍ତ୍ରଣା ମଧ୍ୟ ଅନୁଭବ କରିନଥିଲି। ଯେତେବେଳେ ପିଲାଟି ମୋତେ ଦେଖାଗଲା, ସେ ବୟସ୍କଙ୍କ ଆଖି ମୋତେ ଚାହିଁଥିଲା। ଜଣେ ଡାକ୍ତର ଭାବରେ ମୁଁ ଜାଣିଥିଲି ଯେ ଶିଶୁମାନଙ୍କର ଆଖି ବସ୍ତୁ ଉପରେ ଧ୍ୟାନ ଦେଇପାରିବେ ନାହିଁ। ତଥାପି ପିଲାଟି ବଡ଼ ବଡ଼ ଆଖି କରି ଚାହିଁଥିଲା। ବୋରିସ୍ ମାତ୍ର 1 ବର୍ଷ ବୟସରେ ସେ ସହଜରେ ଖବରକାଗଜ ହେଡଲାଇନ୍ ପଢ଼ିପାରନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଟେରେଷ୍ଟ୍ରିଆଲ ମ୍ୟାଗ୍ନେଜିମ୍ ଆଇନୋଫେସର ଏବଂ Russian academy of science radio ତରଙ୍ଗରେ କିଛି ପାରାନର୍ମାଲ ବିଶେଷଜ୍ଞ ଏହି ବାଳକ ଉପରେ ଅନୁସନ୍ଧାନ କରିଛନ୍ତି। ତାଙ୍କର ଆରୁର ଫଟୋଗ୍ରାଫି କରିବା ପରେ ସେମାନେ ସିଦ୍ଧାନ୍ତ ନେଇଛନ୍ତି ଯେ ବୋରିସ୍ ଶଙ୍କର ପ୍ରକୃତରେ କିଛି ଅସାଧାରଣ ଶକ୍ତି ରହିଛି ବୋରିସଙ୍କ ପାଖରେ। Bureau report, Utkal Pratidin news,